ଆପଣମାନେ ଭାବୁଥିବେ ମୁଁ କୋଉଠିକି ବୁଲିବାକୁ ଆସିଛି। ନାଇଁ, ଜମା ବି ନୁହେଁ। ମୁଁ ମିଷ୍ଟିକୁ ନେଇ ଡକ୍ଟରଙ୍କ ପାଖକୁ ଆସିଛି। ତ hello everyone, welcome back to my mini vlog। ଲଗାତାର ୱାନ୍ ମନ୍ଥ ହେବ ମିଷ୍ଟି ମାମାକୁ କୋଲ୍ଡ ସହିତ କଫ୍ ଲାଗିକି ରହିଛି, ଯେଉଁଥିପାଇଁ କି ମୁଁ ବହୁତ ଟେନସନ୍ରେ ଅଛି। ତ ଆମକୁ 2 ଦିନ ପରେ ଟିକେ ବାହାରକୁ ଯିବାର ଅଛି, ସେଥିପାଇଁ ମୁଁ ମିଷ୍ଟି ମାମାକୁ ଆଜି ନେଇକି ଆସିଲି ଟିକେ ଡକ୍ଟରଙ୍କ ପାଖକୁ। ଯେହେତୁ ମୋତେ କୋଲ୍ଡଟା ହେଇଛି, ସେଥିପାଇଁ ମିଷ୍ଟି ମାମାକୁ ବି କୋଲ୍ଡଟା ଛାଡ଼ୁନାହିଁ। ସେଥିପାଇଁ ମୁଁ ତାକୁ ଡକ୍ଟରଙ୍କ ପାଖକୁ ନେଇକି ଆସିଲି। ସବୁ ପିଲାମାନେ ସେଠି ଧୀର ସ୍ଥିର ଭାବରେ ବସିଛନ୍ତି, କିନ୍ତୁ ମୋର ଗୋଟେ ଝିଅ, ସେ ଧୀର ସ୍ଥିର ବସିବାର ନାଁ ବି ନେଉନାହିଁ। ତ ଫାଇନାଲି ମୁଁ ଏବେ ଡକ୍ଟରଙ୍କ ଚାମ୍ବରକୁ ପଳେଇ ଆସିଲି। ତ ସାର୍ ଏବେ ଗୋଟେ ପିଲାକୁ ଚେକ୍ କରୁଛନ୍ତି, ୟା ପରେ ମିଷ୍ଟି ମାମାର ପାଳି। ଆଉ ମୋର ଗୋଟେ ସବୁଠୁ ଦୁଃଖର କାରଣ, ମୋ ଝିଅ ମୋ ପାଖରେ ନ ରହି ତା ବାବାଙ୍କ ପାଖରେ ରହୁଛି। ସେ ପୁଣି କମ୍ଫର୍ଟେବଲ୍। ମୋ ପାଖକୁ ଆସିଲା ବେଳକୁ କାନ୍ଦୁଛି। ସେଠି ସବୁ ପିଲାମାନେ ତାଙ୍କ ମାଆଙ୍କ ପାଖରେ ରହିଛନ୍ତି, ମୋ ଝିଅ ତା ବାବା ପାଖରେ। ଦେଖନ୍ତୁ, ସବୁ ପିଲାଙ୍କ ମା ମାନେ ତାକୁ ଧରିକି ରଖିଛନ୍ତି, କିନ୍ତୁ ମୋ ଝିଅ ତାର ତା ବାବା ପାଖରେ ରହିବ। ତାକୁ ବାସ୍ ତା ବାବା ଦରକାର, ଆଉ ତାର ଯିଏ ଯାହାର भाड़ में जाओ। ଏମିତି ବି ମିଷ୍ଟିର ବାବା ବିଜନେସ୍ କାମ ପାଇଁ ସବୁବେଳେ ଆସିପାରନ୍ତିନି ଡକ୍ଟର ପାଖକୁ। ମୁଁ ତାକୁ ଏକୁଟିଆ ନେଇକି ଆସିଲେ, ନହେଲେ ତା ଅଜା ନେଇକି ଆସନ୍ତି। ଆଜି ଯେହେତୁ ଆସିଛନ୍ତି, ସେ ତା ବାବା ପାଖରେ ହିଁ ରହୁଛି। ତାପରେ ଆମେ ତାର ମେଡ଼ିସିନଟାକୁ ନେଇକି ଆସିଲୁ। ଡକ୍ଟର ଗ୍ୟାସ୍ ଦେବା ପାଇଁ କହୁଥିଲେ ତା କଫ୍ ପାଇଁ, କିନ୍ତୁ ତା ବାବା କହିଲେ କି ଟିକେ ମେଡ଼ିସିନ ଚାଲୁ, ତାପରେ ଆମେ ଦେଖିବା। ଆକ୍ଚୁଆଲି ଏବେ ପିଲାଙ୍କୁ କୋଲ୍ଡ ଧରିଲା ବେଳକୁ ଛାଡ଼ୁନାହିଁ। ସାର୍ ବି ସେଇ କଥା କହିଲେ, ଆପଣମାନେ ନିଜ ପିଲାଙ୍କୁ ଜଗି ରଖି ଚାଲନ୍ତୁ। ଯେହେତୁ ମୋତେ ବି କୋଲ୍ଡ ହେଇଛି ଆଉ ତା ସହିତ ମୋ ତଣ୍ଟି ବି ପ୍ରବଳ ବସିଯାଇଛି, ସ୍ୱାମୀ କହିଲେ ଚାଲ ଟିକେ ଗରମା ଗରମ କଫି ପିଇବା। ତ କଫି ଆମେ ଟିକେ ଏଇଠି ପିଇଲୁ। ଆଜି ଯେହେତୁ ଥର୍ସଡେ, ସେଥିପାଇଁ ପୁରା ଶୁଦ୍ଧ ନିରାମିଷ, ମାନେ ବିନା ପିଆଜ ରସୁଣ ବାଲା ଜାଗାରୁ ଆମେ ଚାଉମିନ ଆଉ ତା ସହିତ ମଞ୍ଚୁରିଆନ ଘର ପାଇଁ ନେଲୁ। ଘର ମାନେ କିଏ? ମୋ ଶାଶୁ ଶ୍ୱଶୁର, ମୁଁ ଆଉ ହଜବେଣ୍ଡ। ଏ ବିଲକୁଲ ପିଆଜ ରସୁଣ ବାଲା କରନ୍ତିନି, ବହୁତ ଟେଷ୍ଟି ବି କରନ୍ତି। ଟ୍ରେଣ୍ଡସ୍ ପାଖରେ ଏଇଟା। ଥରେ ୟାଙ୍କ ପାଖରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସିନେମା ସ୍କୋୟାର ପାଖକୁ ପଳେଇ ଆସିବେ, ଫେମିନାଇନ୍ ଫ୍ରଣ୍ଟରେ ହିଁ ପୁରା ତାଙ୍କ ଦୋକାନଟା। ଆମର ସବୁବେଳେ ସ୍ୱାମୀ ଏଇଠୁ ହିଁ ଆଣନ୍ତି ଯେତେବେଳେ ବିନା ପିଆଜ ରସୁଣ ଆଣନ୍ତି। ଏବେ ବି ଦେଖନ୍ତୁ, ତା ବାବା ପାଖରେ ଝୁଲିକି ରହିଛି। ତାପରେ ଆମେ ଘରକୁ ପଳେଇ ଆସିଲୁ। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା ବି କହିଦେଉଛି, ପିଲାଙ୍କୁ ପୁରା କେୟାରରେ ରଖନ୍ତୁ, କାହିଁକିନା କୋଲ୍ଡ ଏବେ ହେଲା ବେଳକୁ ଟୋଟାଲି ଛାଡ଼ୁନାହିଁ। ଡକ୍ଟର ଆମକୁ ଗ୍ୟାସ୍ ବି ଦେବା ପାଇଁ କହୁଥିଲେ, କିନ୍ତୁ ମୁଁ ମନା କଲି। ହଜବେଣ୍ଡ ତ ପୁରା ମନା କଲେ। ୱାନ୍ସ ହ୍ୟାବିଟ୍ ହେଲେ ଏଇଟା ପୁରା ହେବିଚୁଆଲ୍ ହେଇ ରହିବ। ମେଡ଼ିସିନ ବି କଣ୍ଟିନ୍ୟୁ କରନ୍ତୁ, ପିଲାର ଧ୍ୟାନ ଦିଅନ୍ତୁ। ବ୍ଲଗ୍ଟି ମୋର ଏଇଠି ଏଣ୍ଡ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ।